ବିଠଲ ଏଠି ବାହାରିଲା, ବାପାଙ୍କ ସହିତ ରଥ ଟାଣିବାକୁ ଯିବ। ତ ଦିଦି ବି ଯିବ ସାଥିରେ। ତ ଏଇଟା ବିଠଲ ପ୍ରଥମ ରଥଟଣା, because ତାର ଫାଷ୍ଟ 2 ଇୟର୍ସ ହେଲା ତ ରଥ ବନ୍ଦ ହେଇଯାଇଥିଲା, ଏଇଠି ବି ବନ୍ଦ ହେଇଯାଇଥିଲା, ରଥ ଟଣା ହେଉନଥିଲା। ଏ ବର୍ଷ ରଥ ଟଣା ହେଉଛି, ତ ବିଠଲ ଫାଷ୍ଟ ଟାଇମ୍ ଯାଉଛି। ଦେଖାଯାଉ ସେ କ'ଣ କରୁଛି, କେମିତି କ'ଣ କରିବ। ମୁଁ ତ ଯାଉନି, କିନ୍ତୁ ଟେନସନ୍ ଲାଗୁଛି, କାରଣ ଏଥିପାଇଁ ଟେନସନ୍ ଲାଗୁଛି, ବିଠଲ ଏବେ 5-6 ଦିନ ହେଲା ବହୁତ ଆକ୍ଟିଭ୍ ରହୁଛି। ଆଗରୁ ଯେଉଁ ଜିନିଷକୁ ଟିକେ ଡରୁଥିଲା କିମ୍ବା ଯାଉନଥିଲା, ଯେଉଁଠି ଯାଆନା କହିବ ଯାଉନଥିଲା, ବଟ୍ ଏବେ ତା ମନ ମର୍ଜିରେ ସିଏ ଯୁଆଡ଼େ ହେଲା ସିଆଡ଼େ ଯାଉଛି, ଏମିତିକି ସିଡ଼ି ବି ଆସି ଚଢ଼ି ଯାଉଛି। ସୋ ସେଥିପାଇଁ ମୋତେ ୱରି ଲାଗୁଛି। ତଥାପି ମୁଁ ଦିଦିଙ୍କ ପାପାଙ୍କୁ କହିଛି ଯେ କେୟାରଫୁଲି ତାକୁ ନେଇକି ଆଣିବେ। ଚାଲନ୍ତୁ ଦେଖିବା।
ବାହାର ଚଳିବ, ବାହାର ଚଳିବ।
ପଛରୁ ପେଲି। ରୁହ ରୁହ, ପେଲିବ। ଆମର ଏଇଠି ଠିଆ, ମୁଁ ଧରିଛି ତମେ।
ଯାଅ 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 ଯାଅ।
ଯିବ ଯିବ ଯିବ, ରଥ ଯିବ, ରଥ।
କଣ୍ଟା ଲାଗି।
ସେ ବିଠଲ ଜମା ଆସୁନଥିଲା।
ବିଠଲ ଜମା ଆସୁନଥିଲେ। ସେ ପୋଲିସ ଅଙ୍କଲ କହିଲେ, ବାବାରେ ସେତିକି ଥାଉ, ସିଏ କାହିଁ ଶୁଣିବ? ସିଏ କହୁଛି ନା, ମୁଁ ଆହୁରି ପେଲିବି। ସେଇଠୁ ଗୋଟେ ପିଲାଟା ଭିଡୁଥିଲା, ତାକୁ ଛାଡ଼ିଦେଲା, ସିଏ କଲା ଭିଡ଼ିଓ, ବିଠଲ ଭିଡ଼ିଲା। ହେଲା, ତାପରେ ରଥରେ ଏମିତି ମାନେ ଗହଳି ସେଠି, ଗୋଟେ ଦି ଚାରିଟା ପିଲାଙ୍କୁ ଘୋଷାଡ଼ି ନେଇଗଲା ପୁରା ଚକ ପାଖରେ, ରସି ପାଖରେ।
ନାଇଁ, ରଥ ଟାଣିଲା ସମୟରେ ଦେଖିକି ଟାଣ।
ଆଉ କ'ଣ କରିଥାନ୍ତି?
ଲୋକ ଗହଳି ହେଇଥିଲେ ବହୁତ।
ବହୁତ ଗଳି ହେଇଥିଲେ ପୁରା, ହେ ହା ହୋ ହା କରୁଛନ୍ତି। ତାପରେ ଏପଟେ ଘଣ୍ଟକୁ ସେପଟେ ସେ ଭାଇନା କ'ଣ କରୁଛନ୍ତି, ଗୋଟେ ବେତ ଧରି ସମସ୍ତଙ୍କୁ ପିଟୁଛନ୍ତି, ଯୋଉମାନେ ସବୁ ରଥକୁ ହଇରାଣ କରୁଛନ୍ତି। କିନ୍ତୁ ବେଳାକୁ ସେ ଯୋଉ ହଁ, କିନ୍ତୁ ବେଳାକୁ ସେ ଯୋଉ ଭାଇନା ସେ ସାଇଡ୍ ଦେଇଦେଲେ, ମୁଁ ଜଗନ୍ନାଥଙ୍କର ପୁରା ଭିଡ଼ିଓଟା କରିପାରିଲି, ଆଉ କାହାର କରିପାରିଲି, କେବଳ ଜଗନ୍ନାଥଙ୍କର।
ନଡ଼ିଆ ଭୋଗ କଲ ତ? ହଉ, ରଥ ତ ପଡ଼ିଲୁ, ଫେର କୁଆଡ଼େ ଯାଇଥିଲୁ ବାପାଙ୍କ ସହିତ ଚାଲି ଚାଲି? ଆଉ ଥରେ ରଥ ଯାଇଥିଲୁ? ତୋତେ ଛାଡ଼ି ଆସିବାକୁ ମନ ହଉନି ନା? ହଁ, ଆଉ ଥରେ ଯିବୁ? ହଉ, ଆଉ ଥରେ ଯୋଉଠି ଠାକୁର ରହିଥିବେ ଯିବୁ, ସେଇଠି ଭୋଗ ହଉଥିବ, ବାପାଙ୍କ ସହିତ ଯିବୁ, ପ୍ରତିଦିନ ଯାଇ ଦେଖି ଆସିବୁ, ହେଲା? ଏଇଠି ଯେଉଁ ମନ୍ଦିରରେ ଥିବେ ଏବେ ଠାକୁର, ରଥ ଗଡ଼ି ଯାଇକି ତାକୁ ଟିକେ ଯେଉଁ ସନ୍ଧ୍ୟାବେଳେ ବୁଲଉନ, ବୁଝିଲୁ? ଯା ପାଣି ଟିକେ ଆଣି ନେଇକି ତାକୁ। ସେ ପୁରା ପାପା ପୁରା ବାହାର ଉଠି ଯାଇଛି। ବିଟଲ, ବିଟଲ, ପାପାଙ୍କୁ ହଇରାଣ କରୁଛୁ? ହଁ ବିଟଲ, ଦେଖ, ପାପା ପୁରା ହାଲିଆ ହେଇକି ପାଣି ପିଇଲେଣି। କ'ଣ କରୁଛୁ?
ହେଲେ ରଥ ପେଲୁଛି ପକେଇ।
ତୁ ଟିକେ ବସି ପଡ଼ିବୁ? ହଁ, ଏଇଠି ବସ, ଆସ, ଏଇଠି ବସ, ଆସ, ଏଇଠି ବସିବୁ। ଆଉ ସିଏ ବି ତାହେଲେ ହାଲିଆ ହେଇଯାଇଛି। ହଁ, ତୁ
ପୋଲିସ ଅଙ୍କଲଙ୍କର ବି କଥା ଶୁଣିଲନି? ହଁ, ପୋଲିସ ଅଙ୍କଲଙ୍କ କଥା ତମେ।